ସବୁକିଛି ଠିକ୍ଠାକ୍ ଚାଲିଥିଲା। ନୀତିଦିନ ଭଳି ରାତିରେ ଖାଇସାରି ସମସ୍ତେ ଶୋଇବାକୁ ଗଲେ। ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଥିଲା ପେଟ ଯନ୍ତ୍ରଣା ଏବଂ ଝାଡ଼ା ବାନ୍ତି। ଦେଖୁ ଦେଖୁ ଜଣକ ପରେ ଜଣେ ଏଭଳି ଅସୁସ୍ଥ ହୋଇ କନ୍ଦାକଟା କରିବାକୁ ଲାଗିଲେ। ଏପରି ଘଟଣା ଘଟିଛି କସ୍ତୁରବା ଗାନ୍ଧୀ ଛାତ୍ରୀନିବାସରେ। ଘଟଣା ଅନୁସାରେ କୋରାପୁଟ ଲମତାପୁଟର କସ୍ତୁରବା ଗାନ୍ଧୀ ଛାତ୍ରୀନିବାସରେ 50 ଜଣ ଛାତ୍ରୀ ରାତ୍ରି ଭୋଜନ ଖାଇବା ପରେ ଶୋଇବାକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ସେମାନଙ୍କ ପେଟ ଯନ୍ତ୍ରଣା ସାଙ୍ଗକୁ ଝାଡ଼ା ବାନ୍ତି ହୋଇଥିଲା। ଏହାପରେ ସମସ୍ତଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 10 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ଛାତ୍ରୀମାନେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରଙ୍କ ବିନା ଅନୁମତିରେ ହଷ୍ଟେଲ ୱାର୍ଡେନ୍ ସମସ୍ତଙ୍କୁ ହଷ୍ଟେଲ ଫେରାଇ ନେଇଥିବା ଅଭିଯୋଗ ହୋଇଛି। ରାତି ତମାମ ଡାକ୍ତରୀ ଦଳ ପିଲାଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗି ପଡ଼ିଥିବା ବେଳେ ସକାଳୁ କାହାକୁ ଦେଖିବାକୁ ପାଇନଥିଲେ। ସମସ୍ତ ଛାତ୍ରୀଙ୍କୁ ୱାର୍ଡେନ୍ ଫେରାଇ ନେଇଥିବା ନେଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହାପରେ ଅଧିକ ଚିକିତ୍ସା ଆବଶ୍ୟକ ଥିବା କୁହାଯାଉଛି। ତେବେ ଏଭଳି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ସେପଟେ ୱାର୍ଡେନ୍ ଦେଇଛନ୍ତି ଭିନ୍ନ ମତ। ଶୁଣନ୍ତୁ କ'ଣ କହୁଛନ୍ତି ୱାର୍ଡେନ୍। ତେବେ ଏହି ସମ୍ବେଦନଶୀଳ ପ୍ରସଙ୍ଗର ତଦନ୍ତ କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଶ୍ରୀଚନ୍ଦନ, ମୁଁ ଏଠି ୱାର୍ଡ଼େନ୍ ଅଛି।
ତ ଗତକାଲି ରାତିରେ ଯେଉଁ 50 ପିଲା ଯାଇଥିଲେ ମେଡ଼ିକାଲ ଚିକିତ୍ସା ହେବା ପାଇଁ?
ନାଇଁ, 50 ନାହିଁ, ସମସ୍ତେ ବୋଲେ ପିଲା ଗୋଟେ 12 ଜଣ ଖଣ୍ଡେ ଦେହ ଖରାପ ହେଇଥିଲା, ତାଙ୍କ ସାଙ୍ଗରେ ଯାଇଥିଲେ।
କିନ୍ତୁ ଆଜି ଯେଉଁ ସକାଳେ ଆମେ ଦେଖିବାକୁ ପାଇଲୁ, ଆପଣ ତରବରିଆ ଭାବରେ ବିନା ଡାକ୍ତରଙ୍କ ପରମିସନରେ ପିଲାଙ୍କୁ ନେଇ ପଳେଇ
ନାଇଁ, ପରମିସନ୍ କାହିଁ, କି କଥା? ଯେତିକି ଜଣଙ୍କର ହେଇଥିଲା ସେମାନେ ବେଡ଼୍ରେ ଥିଲେ, ଅନ୍ୟମାନେ ସେମାନେ ସାଙ୍ଗରେ ଯାଇଥିଲେ। ଆପଣ ଜାଣନ୍ତି, ଏପଟେ ତ ଜଣଙ୍କର ଦେହ ଖରାପ ହେଲେ ଗୋଟେ 7-8 ପିଲା ଯାଉଛନ୍ତି।
କିନ୍ତୁ ଡାକ୍ତର ଯାହା କହୁଛନ୍ତି, ବିନା ପରମିସନରେ ସେ ନେଇ ପଳେଇ ଯାଇଥିଲେ, ଯେହେତୁ ପିଲାଙ୍କ ଦେହ ଅସୁସ୍ଥ।
ନାଇଁ, ସେମିତି କିଛି ନାହିଁ। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଘର କରିକି ରହିଲେ ସମସ୍ତଙ୍କ ଦେହ ମୁଣ୍ଡ ଖରାପ ଅଛି। ପିଲା କାଲି 4-5 ଜଣ ଏମିତି ଟିକେ କାହିଁକି ପେଟ କହିଲେ ଆମର ବଥା ହେଉଛି। ଏଠୁ ଦିଦିଙ୍କୁ ପଚାରି କହିଲେ, ହଉ ହଉ, ମେଡ଼ିକାଲ ତ ଅଛି, ଆଉ ଟିକେ ନେଇକି ଦେଖେଇ ଆଣ, କାହିଁକି ବଥା ହେଉଛି ବୋଲି।
ତ 50 ପିଲା ଏମିତି ହେଇକି ପଳେଇଲେ?
ନାଇଁ, 50 ପିଲା ନାହାନ୍ତି।
ଆପଣଙ୍କର 50 ଜଣଙ୍କ ନାଁ ଏଣ୍ଟ୍ରି ହେଇଛି ମେଡ଼ିକାଲରେ ପରା?
ନାଇଁ, 50 ଏଣ୍ଟ୍ରି ହେଇନି। ସେ ଇଏ ଦେଖନ୍ତୁ।
ତାହେଲେ ଡାକ୍ତର କ'ଣ ମିଛ କଥା କହୁଛନ୍ତି?
ନାଇଁ, ଶୁଣନ୍ତୁ, ଯଦି ଦେହ ଖରାପ ଥାନ୍ତା ତାହେଲେ ପିଲା କେମିତି ଚାଲିକି ଆସିଥାନ୍ତେ?
ନାଇଁ, ସେ ଡାକ୍ତର ଯାହା କହିବାଟା, ଏଇ ଜିନିଷ ଆମେ କହୁନୁ, ଡାକ୍ତର କହୁଛନ୍ତି ଯେ ବିନା ପରମିସନରେ ଆପଣ ପିଲାଙ୍କୁ ନେଇ ପୁଣି ଥରେ ଡାକ୍ତର ଏଇଠୁକୁ ଆସିଛନ୍ତି ଚିକିତ୍ସା କରିବା ପାଇଁ, କାରଣ କ'ଣ?
ଶୁଣନ୍ତୁ, ଗୋଟେ ଶୁଣନ୍ତୁ। ନାଇଁ, ପିଲାଙ୍କର ଯେମିତି ଭଲ ଲାଗିଲା ସେମାନେ ବସ ନାଇଁ, ଆସିଛନ୍ତି ସେମାନେ, ଦେଖିଲେ ଯେଉଁ କାଲି ଯେହେତୁ ଟ୍ରିଟମେଣ୍ଟ ହେଇଛନ୍ତି, ସେମାନେ ତାଙ୍କୁ ଆସିଛି ଉପରୁ ଅର୍ଡ଼ର, ସେମାନେ ସାମ୍ପୁଲ ଲଙ୍କା ଚେକ୍ କରିବା ପାଇଁ ଆସିଲେ ଆଉ।
ଯଦି ଆପଣ କାଲି ଯଦି ସୁସ୍ଥ ହେଇକି ପିଲା ଘରକୁ ଫେରିଥାନ୍ତେ ତ ଡାକ୍ତର ଆସିବାର କୌଣସି
ସିଏ ଆସିଛନ୍ତି, ମୁଁ କେମିତି କହିପାରିବି? ମୁଁ କେମିତି କହିବି ସେଇଟା?
ଅନୁମତି ନେଇନଥିଲେ। ମୁଁ ତାଙ୍କୁ କହିଥିଲି କି ସେ ଅବଜରଭେସନରେ ରହିବେ, ଗୋଟେ ଦିନ ପୁରା ରହିବେ। ତାଙ୍କର କିଛି ବାନ୍ତି ଫାନ୍ତି ହେଲା, କିଛି ପ୍ରକାରର ଆଉ କିଛି ସିମ୍ପଟମ୍ ଦେଖେଇଲା, କିଛି ପ୍ରକାର ଆଉ କିଛି ରୋଗ କ'ଣ ବେଶୀ ବଢ଼ିଲା କି କ'ଣ ହେଲା, ସେଥିପାଇଁ ରଖିବାକୁ ତାଙ୍କୁ ରଖା ହେଇଥିଲା। ସେ ଶୋଇବେ, ରେଷ୍ଟ ନେବେ, ରହିବେ। ବିନା ଅନୁମତିରେ ସେ ଆମେ ଗଲାବେଳୁ ଆମେ ସବୁବେଳେ ଚେକ୍ କରିବାକୁ ଯାଉ। ଚେକ୍ କରିବାକୁ ଗଲାବେଳୁ ହଠାତ୍ କିନା ସେ ଅନ୍ଧାରରେ ତାକୁ ନେଇକି ପଳେଇଛନ୍ତି। ଆମେ ତାପରେ କହିଲୁ କ'ଣ ଏମିତି ଏମିତି କେମିତି ନେଲେ, କ'ଣ ନେଲେ? ସେମାନେ ତାଙ୍କର କିଛି କିଛି ହେଲେନି, କିଛି କହିଲେନି। ତାପରେ ଆମେ ସମସ୍ତଙ୍କ ନାଁ ଫାଁ ରଖିଥିଲୁ, ସେଥିପାଇଁ କିଛି ଅସୁବିଧା ହେବ କି ନ ହେବ, ସେଥିପାଇଁ ସକାଳୁ ଆସିକି ପୁଣି ଏଇଠି ଠିଆ ହେଇକି ସବୁ ଦେଖିଲୁ, କେମିତି କ'ଣ ଖାଇବା ପିଇବା କରୁଛନ୍ତି, କ'ଣ କରୁଛନ୍ତି, କେମିତି କ'ଣ ପିଲାଙ୍କର ଅବସ୍ଥା କେମିତି ଅଛି ଏବେ, ଗୋଟେ ଗୋଟେ କରି ସବୁ ଦେଖିଲୁ ସବୁ। ସେଇ ହିସାବରେ ଆମେ ଯାଇକି କହିବୁ, ଯଦି କିଛି ଅସୁବିଧା ବି ହେବ ତାହେଲେ ହସ୍ପିଟାଲ ପୁଣି ମାନେ ହସ୍ପିଟାଲ ଆମ୍ବୁଲାନ୍ସଟା ନେଇକି ଆସିବ ବୋଲେ ସେଇଟା ବି ବ୍ୟବସ୍ଥା କରାହେଇଥିଲା। ବାକି ପିଲା ଏବେ ଦେଖିକି ଆସିଲେ, ପିଲାଙ୍କର ଏତେ କିଛି ହେଇନି, ବାକି ଖାଲି ପେଟ ଫେଟ ବଥା ହେଉଛି। ସେଥିପାଇଁ ଆମେ କହିଛୁ ଆପଣ ତାଙ୍କୁ ନେଇକି ପୁଣି ଥରେ ଯିବେ, ଯାଇକି ହେଉଛି ତାଙ୍କର ସବୁ ଯାହା ସବୁ ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିବେ। ସେଇ ହିସାବରେ ତାଙ୍କୁ ବି ମନା କରାହେଇଛି ସ୍କୁଲ ଫୁଲ ଯିବାକୁ, କିଛି କରିବାକୁ ମନା କରାହେଇଛି। ଯଦି ମାନେ ହେବ ବେଶୀ କିଛି ସେମିତି ହେଇନି, ଯେଉଁମାନଙ୍କୁ ଅବଜରଭେସନ୍ ରଖାହେବ, ଠିକ୍ ହେଇଗଲେଣି। ବାକି ସେମାନେ ବିନା ଅନୁମତିରେ କିନ୍ତୁ ନେଇଯାଇଥିଲେ।
ଯେଉଁ 10ଟି ଛାତ୍ରୀ ଯେଉଁ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କ ଅବସ୍ଥା ଏବେ କେମିତି ଅଛି?
ସେମାନଙ୍କ ଅବସ୍ଥା ଭଲ ଅଛି ଏବେ। ସେମାନେ କାଲି ବାନ୍ତି ଫାନ୍ତି ଟିକେ କରିଥିଲେ, ବାକି ସେମାନଙ୍କର ଅବସ୍ଥା ବାନ୍ତି ଫାନ୍ତି ହେଉନି ତାଙ୍କର। ତାଙ୍କୁ ପଚାରିଲି, ତାଙ୍କର କିଛି ସବୁ ଠିକ୍ଠାକ୍ ହିଁ ଅଛି, ତାଙ୍କର କିଛି ଏତେ ଅସୁବିଧା।
କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଏବେ ପର୍ଯ୍ୟନ୍ତ ବି ସେମାନଙ୍କ
ଅବଜରଭେସନ୍ ରଖିବା କଥା, ମାନେ ଗୋଟେ ଲୋକ ବାନ୍ତି ହେଇଛି ମାନେ ତାକୁ ତ ଗୋଟେ ଦିନ ରଖିବା କଥା, ଯାହା ବି ହେଲେ ଡକ୍ଟର ହିସାବରେ, ଗୋଟେ ମାନେ ହସ୍ପିଟାଲ ହିସାବରେ ତାକୁ ତ ଅବଜରଭେସନ୍ ରହିବା କଥା। ତ ସେଇଥିପାଇଁ ଆମେ ପୁରା ଖୋଲିକି ରୁମ୍ ବି ଖୋଲୁଥିଲୁ, ଏତେ ପିଲାଙ୍କୁ ଯେଉଁ ରଖା ହେଇଛି ସବୁ ରୁମ୍ ବି ଖୋଲା ହେଇଥିଲା, ସବୁ କରାହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା ତାଙ୍କ ପାଇଁ। କିନ୍ତୁ ସେମାନେ ସେଇ
ଅଚାନକ ୱାର୍ଡେନ୍ ନେଇକି ପଳେଇ ଆସିବା କାରଣ କ'ଣ?
କାରଣ ତ ମୁଁ ବି ଜାଣିନି। ମୁଁ ତ ତାଙ୍କୁ କହେ ଆମେ ଆମ କାମ ହେଲା ଚିକିତ୍ସା କରିବା, କିନ୍ତୁ ହେଲେ ବି ଆମେ ଚିକିତ୍ସା କରିବୁ, ଆମେ ସେମାନେ ହେଉଛି ଯଦି ନେଇକି ପଳେଇବେ ତାହେଲେ ଆମେ ତ ତାକୁ ଧରିପାରିବୁନି ନା ଏମିତି ହେଇକି। ଆମର କାମ ହେଲା ଆମେ ହେଉଛି ଯେତେ ଯେତେ ଯଥାଶୀଘ୍ର ହେବ ତାଙ୍କୁ ଚିକିତ୍ସା ଠିକ୍ ଟାଇମ୍ରେ ଦେବା ଦରକାର, ଆଉ ତାଙ୍କୁ ରଖିବା ଦରକାର। ତାଙ୍କର ଯେତେ ପ୍ରକାରର ହେଉଛି ଚିକିତ୍ସା ହେଉ, ମାନେ ଯେଉଁ ପ୍ରକାର ଯାହା ବି ହେଉ, ତାଙ୍କୁ ରଖିବାରଟା ଯାହା ବି ହେଲେ ଆମର କର୍ତ୍ତବ୍ୟଟା ତ ନିଭାଇବା କଥା। ବାକି ସେମାନେ ଯଦି ଏମିତି ଜବରଦସ୍ତି ନେଇଯିବେ ତାହେଲେ ଆମେ ଜବରଦସ୍ତି ତ ଯାହା ଉପରେ କରିପାରିବୁନି ସେଇ।